ଆପଣମାନେ ଦେଖିପାରୁଥିବେ ଯେଉଁ ଦାଗଟା ଆମର ହେଇଛି, ଆକ୍ଚୁଆଲି ମୁଁ ଚନ୍ଦକା ଜଙ୍ଗଲ ଯାଇଥିଲି ଛେଳି ଚରେଇବାକୁ, ତ ଗୋଟେ ଚିତାବାଘ ହାବୁଡ଼େ ପଡ଼ିଗଲା। ତ ତାର ମୋର ଯୁଦ୍ଧ କରିଲା ଭିତରେ ସେ ଶଳା ନଖ ମାରିଦେଲା। ଦେଖନ୍ତୁ। ମୋ ରୋଷେଇ ହେଇଯିବ ହେଲା। ଆପଣମାନେ ଭାବୁଥିବେ ମୁଁ କାମ କାହିଁ କରୁନି। କାହିଁକି କହିଲେ ମୋତେ ଏମାନେ ରଖିଛନ୍ତି ଖାସ୍ କରି ମୁଁ ଭିଡ଼ିଓ କରିବି। ତ ମୁଁ କେବେ ଯେତେ ଥର ଫିଷ୍ଟ କରିଛି, ମୁଁ କେବେ ତାଙ୍କୁ ଟଙ୍କା ଟାଟଣା ଦେଇନି। ମୁଁ ମୋର ମାଗଣା ଖାଇକି ଚୁପ୍ କରି ଭିଡ଼ିଓ କରିକି ଯାଏ ଆଙ୍କ ସାଙ୍ଗେ। ହଁ।
କହୁନୁ ଜୋରେ।
ଜୟ ଜଗନ୍ନାଥ। ମୁଁ ରାକେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରାକେଶକୁ। ଆଉ ଇଏ ଆମ ଅଣ୍ଡା ଭାଇ। ଆଉ ଭିଡ଼ିଓ ବହୁତ ଦିନ ହେଲା ଆସିପାରୁନଥିଲା ଆମର ଫୁଡ଼୍ ଭିଡ଼ିଓ। ତ ଆଜି ଆମେ ଏକାଠି ହେଇଛୁ ସମସ୍ତେ, ବାହୁଡ଼ା ଭାଇ, ମୁଁ, ମିର୍ଜା ଭାଇ। ତ ସେଇ ହିସାବରେ ଗୋଟେ ଅଣ୍ଡା ଫିଷ୍ଟ ଆଜି ହେଉଛି। ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିଦେଇଥିବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆମର ଭିଡ଼ିଓ। ତ ଆମର ଆରି ଭିତରେ ଫିଷ୍ଟ ହେଉଛି। ସମସ୍ତେ ଆଗୁଆ ପଳେଇଲେଣି ରେଡ଼ି କରିବାକୁ, ଆମେ ଯାଉଛୁ ପଛରେ। ଗାଈଟା ବୁଲୁଛି। ନରାଇ, ଚାଲ ଭିତରକୁ ଚାଲ। ଇଏ ହେଉଛି ଗୋଟେ ନୂଆ ପିଲା, ଦେଖିପାରୁଥିବେ, ଗୁଟକା। ଆ ନାଁ ହେଉଛି ଗୁଟକା, ଆମ ଗାଁର ଗୁଟକା। ଆଉ ହେଉଛନ୍ତି ଦୀପକ ଭାଇ। ଏଠି ଆମର ଭାତ ହାଣ୍ଡି ବସିଗଲାଣି। ଏ ତ ପୁରୁଣା ଘର, ଆଉ ଆମର ଏଇଠି ଫିଷ୍ଟ ହୁଏ। ଆଉ ଆଜି ଲାଇଟ୍ ନାହିଁ ତ ଝାପ୍ସା ଝାପ୍ସା ଦେଖାଯିବ କ୍ୟାମେରା। ହଁ। ତ ବର୍ତ୍ତମାନ ଆମେ ଅଣ୍ଡା ପାଇଁ ଯାଉଛୁ। ଅଣ୍ଡା କ'ଣ ବାହୁଡ଼ାଇ ତାଙ୍କ ଘରେ ନେଇକି କରିଛନ୍ତି, ମାନେ ସିଝେଇ ଦେଇଛନ୍ତି। ଆକ୍ଚୁଆଲି ଲାଇଟ୍ଟା ପଡ଼ୁଛି, ଦେଖାଯାଉନି ବାଟ। ଆଉ ନଣ୍ଡାଇର ମୋର ଯାଉଛୁ ଅଣ୍ଡା ଆଣିବାକୁ। ତ ଚାଲନ୍ତୁ ଯିବା ବାହୁଡ଼ାଇ ପାଖକୁ। ବାହୁଡ଼ାଇ ବହୁତ ଦିନ ହେଲାଣି ଆମ ବ୍ଲଗ୍ରେ ଆସିନଥିଲେ। ତ ବାହୁଡ଼ାଇ ଗଲେ କୁଆଡ଼େ? ଘରେ ଅଛନ୍ତି, ଚାଲନ୍ତୁ ତାଙ୍କ ଘର ଠିକ୍। ଯିବା। ଆମେ ଆସି ବାହୁଡ଼ାଇଙ୍କ ଘରେ ପହଞ୍ଚି ଯାଇଛୁ। ବାହୁଡ଼ାଇ ସେଠି ଦେଖନ୍ତୁ, କବାଟ କଣରେ ଲୁଚିକି ବଇଛନ୍ତି। ବହୁତ ଦିନ ହେଲାଣି ବାହୁଡ଼ାଇ ଆମ ବ୍ଲଗ୍ରେ ଆସିନଥିଲେ।
ଭିଜେଇ ରଖିଛୁ? ମୁଁ ଘରେ ପାଣି ଥୋଇ ଦେଇକିନା ଆଇଛି ପିଇବି ବୋଲି। ତରତର ହେଇକି ପଳେଇ ଆଇଲି।
ଏ ବାହୁଡ଼ାଇ ଆସିଗଲେ। ବାହୁଡ଼ାଇ, ଟିକେ କିଛି କହିଦିଅ ମୋ ଦର୍ଶକ। ଲାଇଟ୍ଟା ବନ୍ଦ କର ତମର।
ହ୍ୟାଲୋ, ବ୍ରହ୍ମପୁର ଇଏ ବଙ୍ଗାଳୀ ମିସ୍ତ୍ରୀ।
ବଙ୍ଗାଳୀ ମିସ୍ତ୍ରୀ।
ବଙ୍ଗାଳୀ ମିସ୍ତ୍ରୀ।
କୋଉ ମିସ୍ତ୍ରୀ?
ବଙ୍ଗାଳୀ ମିସ୍ତ୍ରୀ କହୁଛି ରସଗୋଲା ଆମର ଅଛି।
ବାଡ଼ିଆ ଶୁଣ ବଙ୍ଗାଳୀ। ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବି। ଆପଣମାନେ ଦେଖିପାରୁଥିବେ ଯେଉଁ ଦାଗଟା ଆମର ହେଇଛି, ଆକ୍ଚୁଆଲି ମୁଁ ଚନ୍ଦକା ଜଙ୍ଗଲ ଯାଇଥିଲି ଛେଳି ଚରେଇବାକୁ, ତ ଗୋଟେ ଚିତାବାଘ ହାବୁଡ଼େ ପଡ଼ିଗଲା। ତ ତାର ମୋର ଯୁଦ୍ଧ କରିଲା ଭିତରେ ସେ ଶଳା ନଖ ମାରିଦେଲା। ଚିଟିଂ କଲା, ଯାହାକୁ କହ ନଖ ମାରିଦେଲା।
ନିଦ ବାଉଳାରେ ଉଠିକି ଯାଉଥିଲା, ମୁଁ ମାଡ଼ି ହେଇ ପଡ଼ିଛି।
ନାଇଁ, ଆମର ଚିତାବାଘ ନଖ ମାରିଦେଇ ଦେଖନ୍ତୁ କେଡ଼େ ଜୋର ଫାଡ଼ି ଯାଇ। ତାପରେ ମାଡ଼ ତାକୁ ଗୁରେଇ ତୁରେଇ ସେକିଲି, ତା ମୁହଁ ଫୁହଁ ଫଟେଇଦେଲି ମାରି, ଦୌଡ଼ିଲା ସେ ସେଠୁ। ହିମ୍ମତ ବାଲା ଫିଲ୍ମରେ ଯେମିତି ବାଘ ସାଙ୍ଗେ ଲଢ଼େଇ କରୁଥିବ ଆମ ଅଜୟ ଦେବଗନ, ମୁଁ ସେମିତି ଗୁରେଇ ତୁରେଇ ଛେଚିଲି।
ନେଇକି ଯାଉଛି, ମୁଁ ଦେଖିବି।
ଦେଖିପାରୁଥିବେ। ଓହୋ, ଓ ମାଇ ଗଡ୍, କ'ଣ ଗୋଟେ ଆସିଗଲା ଆମର ଦେଖନ୍ତୁ। ଆଉ ଏଇ ଗରମ ପାଣି ଥିବ।
ଗରମ ପାଣି ଢାଳି ଦେଉଛି।
ଗରମ ପାଣି ମୋରି ଉପରେ ଢାଳି। ଏଇ ପୁଣି ରହ, ତୁ ଛିଟକା ଛିଟକି କରିଦବ, ମୋ ଜିଭ ଛାଡ଼ିଯିବ ସେଠୁ। ବାକି କୁକୁର ଫୁକୁର ଶୋଇଥିବେ। ଦେଖନ୍ତୁ ଅଣ୍ଡାଟା, ଅଣ୍ଡାର କ୍ୱାଲିଟି ଦେଖନ୍ତୁ, କ୍ୱାଣ୍ଟିଟି ବି ଦେଖନ୍ତୁ। କେତେଟା ଅଣ୍ଡା?
ପ୍ଲାଷ୍ଟିକ ଅଣ୍ଡା।
କେତେଟା ଅଣ୍ଡା? କେତେଟା?
20ଟା, 20ଟା।
20ଟା ଅଣ୍ଡା ଭାଇ, ଛଅ ଜଣ ନା, ଛଅ ଜଣ 20ଟା ଅଣ୍ଡା।
18।
ତିନିଟା ନେବା ପଡ଼ିବ, ଆଉ ଦୁଇଟା ବଞ୍ଚିବ। ଆଉ କିନ୍ତୁ ଭାଇ, ଏଇ ବାବୁ ଯାଇଥିଲେ ଚାଉଳ ଆଣିବାକୁ। ଆମର ବାହୁଡ଼ାଇ ସବୁ ବୁଝାବୁଝି କରନ୍ତି, ସେ ଜାଣିଛନ୍ତି କେତେ କ'ଣ ଚାଉଳ ଲାଗିବ ଛଅ ଜଣଙ୍କୁ। ଯାଇଥିଲେ, 600 ଚାଉଳ ନେଇକି ଆସନ୍ତି, 100 ଲେଖା ସମସ୍ତେ ଖାଇବେ।
ଭାଇ, ଜଣେ ଯଦି ଚାଉଳ, ସଉଦା, ଜାଳ, ବାଲ୍ଟି ପାଣି ସବୁ ଯୋଗାଡ଼ କରିବ, ତା ମନଟା କୋଉଆଡ଼େ ରହିବ ମତେ ଖାଲି କହିବେ।
ଜୋରେ କହୁନି। ଏଇଟା ହେଉଛି ଅଦା ପେଷ୍ଟ।
ଏଟା ପିଆଜ।
ଦେଶୀ।
ଏଇଟା ପିଆଜ।
ଏଇଟା ତ ଦେଶୀ, ଆପଣମାନେ କେବେ ପିଇ ନଥିବେ।
ଲାଇଟ୍ଟା ତ ରାନୁ ନା, ଲାଇଟ୍ ନାହିଁ, ବନ୍ଦ ଅଛି।
ସେଟା ସବୁ।
ଆରେ ତମେ ସେଠିକି ଚାଲ, ତମେ କୁଆଡ଼େ ଯାଇଥିଲ କହିବ ଦର୍ଶକମାନଙ୍କୁ। ଦର୍ଶକ ଖୋଜୁଥିଲେ ତମକୁ, କହିଲେ ବାହୁଡ଼ାଇ କୁଆଡ଼େ ଯାଇଥିଲେ। ଚାଲନ୍ତୁ।
କାମ କରୁଥିଲା ଯାଇକି ଏଠି।
ନେଇକି ଚାଲ ଯିବା। ଆଗ କେମିତି କ'ଣ ପ୍ରୋସେସ୍ ହେବ ଆଗ ସେଇଟା କରିଦେବା। ଭିଡ଼ିଓ ତ ଚାଲିଥିବ। ଭାଇ, ତାଙ୍କ ଘର ଆଗରେ ଦେଖ କେମିତିଆ ଇଏ ହେଉଛି ବାଉଁଶ ଗଛ। ଚାଲ ଚାଲ। ଏଇଟା ହେଉଛି ପିଆଜ। ପିଆଜ ତ ଆପଣଙ୍କୁ ଦେଖେଇଲି, ପିଆଜ ଭଲରେ ଦେଖୁନ। ପିଆଜ ଆଉ ଅଦା ପେଷ୍ଟ। ବାହୁଡ଼ା ଏଇ ଅଣ୍ଡା ନେଇକି ଆଉଛନ୍ତି। ଦେଖନ୍ତୁ, ଆମର ସବୁ ମେମ୍ବର ଆସିଲେ ହାରି, ଆଉ ଖାଲି ମିଞ୍ଜୁ ଭାଇ ଆସିବ। ତାଙ୍କର ତ ସବୁବେଳେ ଲେଟ୍, ଆପଣମାନେ ଜାଣିଥିବେ। ଏଠି ଆମର ଅଣ୍ଡା ଛଡ଼ା ପ୍ରୋସେସ୍ ଆରମ୍ଭ ହେଇଗଲା। ବାହୁଡ଼ାଇ ଆଗ ଆରମ୍ଭ କଲେ।
ବୋତଲଟା ବି ନେଇଯିବୁ, ପାଣି ଟୋପା ନେଇ ଆସିବୁ ବୋତଲ।
ତାଙ୍କ ଆଗରୁ ଟିକେ ଦେଖେଇବା। ବିଷ୍ଟୁ ବିଷ୍ଟୁ ରୁହ, ଟିକେ ପଛକୁ ପଳେଇବା।
ଦୁବାଇ ତୋତେ କ'ଣ କଲା? ହାଁ, କ'ଣ କଲା?
ଦୁଆର ଓଳଉଛି।
ଦୁଆର ଓଳଉଛି।
କିଏ ପୁଣି ବାହାରିଲା ନା କ'ଣ? ଡରିଗଲ ତମେ?
ମୋ ଛଡ଼ା ଏଠି କେହି ଏକଲା ରହିପାରୁନାହାନ୍ତି ମୁଁ ଜାଣିବାରେ।
ଦେଖନ୍ତୁ, ଅଣ୍ଡା ଛଡ଼ା ପୁରା 100 100 ଅଣ୍ଡା ଛଡ଼ା ହେଇଗଲାଣି।
ଫାଷ୍ଟ ଅଛି ଅଣ୍ଡା ଛଡ଼ା।
ହଁ, ତ କାଳିଆ ତମକୁ ଖୋଜୁଥିଲେ, ବାହୁଡ଼ା ତମକୁ ଲୋକ ଖୋଜୁଥିଲେ। ତମେ ଯାଇଥିଲ ଆକ୍ଚୁଆଲି କୁଆଡ଼େ, କହିଲ ଟିକେ।
ଯାଇଥିଲି ଆଜ୍ଞା, ଘରର ପରିସ୍ଥିତି ଦେଖି ୟୁଟ୍ୟୁବରୁ ତ ପଇସା ପତ୍ର ଆମକୁ ମିଳିନି।
ସୁରାଟ ଯାଇଥିଲେ।
ସୁରାଟ ଯାଇଥିଲେ ଖଟିବାକୁ ଦାଦନ।
କ'ଣ କାମ କରୁଥିଲ ସେଠି?
କ'ଣ କାମ କରିବା, ରାଜମିସ୍ତ୍ରୀ କାମ କରୁଥିଲୁ ଆଉ।
ସୁରାଟ ଯାଆନ୍ତି ସୂତା କଳକୁ ବା?
ସୁରାଟ ଖାଲି କ'ଣ ସୂତା କଳକୁ ଯାଆନ୍ତି? ଆମେ ଯାଇଥିଲୁ ତାମିଲନାଡୁ ରାଜମିସ୍ତ୍ରୀ କାମରେ ଆଉ କଣ୍ଟ୍ରାକ୍ଟ କାମ କରୁଥିଲୁ। ଆଜ୍ଞା, ତମର ଯଦି ଘର କ'ଣ ତିଆରି ହବ, ଆମକୁ କଣ୍ଟ୍ରାକ୍ଟ ଦେବେ, ଆମେ କରିବୁ।
10ଟା ବାଲି ପକେଇ ଗୋଟେ ସେମିତି ପେଲି ଦେବୁ।
10ଟା ବାଲି ପକେଇ ଗୋଟେ ସେକେଣ୍ଡ ପେଲି ଦେବୁ। ଆମର ପେଲା ପେଲି ଲୋକ ଇଏ।
ହାଣ୍ଡିଆ ଦି ବେଲା ଦରକାର।
ଏ ସିଡ଼ିରେ ତ ପାଖ ହଉଥିବ ହାଣ୍ଡିଆରେ।
ଏ ବୋପା, କହନା କହନା, ସିଏ କ'ଣ କହିଲି ଦେଖିଆ, ପୁରା ନେଇଯାଉଛନ୍ତି ବୋତଲରେ।
ଆପଣମାନେ ଭଲ ଆଉଛି ଦେଖିଲୁ ଗୋଟେ।
ଆଉ ଟିକେ ଉପରକୁ ଟିକେ ବାସ୍।
ଆପଣମାନେ ଭାବୁଥିବେ ମୁଁ କାମ କାହିଁ କରୁନି। କାହିଁକି କହିଲେ ମୋତେ ଏମାନେ ରଖିଛନ୍ତି ଖାସ୍ କରି ମୁଁ ଭିଡ଼ିଓ କରିବି। ତ ମୁଁ କେବେ ଯେତେ ଥର ଫିଷ୍ଟ କରୁଛି, ମୁଁ କେବେ ତାଙ୍କୁ ଟଙ୍କା ଟାଟଣା ଦେଇନି। ମୁଁ ମୋର ମାଗଣା ଖାଇକି ଚୁପ୍ କରି ଭିଡ଼ିଓ କରିକି ଯାଏ ଆଙ୍କ ସାଙ୍ଗେ। ଥରୁଟେ ଦେଇଥିଲି, ମଟନ୍ ଭୋଜି କରିଥିଲେ, ଜବରଦସ୍ତ କଲେ ବୋଲି ଦେଲି।
500 ଟଙ୍କା ଦେଇଥିଲା ଯେ ମାନେ 5 ଥର ଭିଡ଼ିଓ କରୁଛି।
ଆଉ ମୁଁ ସେଇ ହିସାବରେ
କିନ୍ତୁ କ'ଣ ହବ, 500 ଟଙ୍କା ତାର ଲସ୍ ହେଇଗଲା।
ଲସ୍ ହେଇଗଲା ମାନେ ପୁରା ଲସ୍।
ମୋତେ ଏମିତି ଖୁଆଇଲେ ପିଆଇଲେ ଯେ ମୁଁ ବାନ୍ତି ଉତାରି ହେଇ ପଡ଼ିଲି ଆଁ କାଢ଼ି। ଦେଖିନାହାନ୍ତି ଯଦି ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି, ନାଇଁ ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯାଇକି ଦେଖନ୍ତୁ ମଟନ୍ ଭୋଜି। ଅଣ୍ଡା ଏଠି ଛଡ଼ା ହେଇଯାଇଛି, ଚାରିଟା ଅଣ୍ଡା ସେଠି ଆଉ ଛଡ଼ା।
ହେଲାଣି କି ନାଇଁ?
ଏଠି ଭାତ ବଇଛି।
କେହି ନୁହଁରେ ପୁଅ, ଆମେ ଯାହା କରିବୁ। ତୁ ତ ଆଜି ରହିଲୁ, ନହେଲେ ବାହୁଡ଼ାର ଭଲ।
ମୁଁ ତ କହିଦେଲି ମୁଁ ଭିଡ଼ିଓ କରେ କେବଳ, ଭାତ କିଛି ଜାଣିନି।
ଇଏ ହେଲା ଆମର ସିଏ ସୁମନ, ସୁମନ ଯୋଉ ଥିଲା।
ଏ କୋଉ ବିବେକରେ 600 ଚାଉଳ ନେଇକି ଆଇଛି, ମୁଁ ସେୟା ଭାବୁଛି।
ଆରେ ଦେଖ, ଜଣେ ଲୋକ ଏତେ ଟେନସନ ନେଲା ବେଳକୁ କୋଉଆଡେ କ'ଣ
ହଁ, ସେଇ ସକାଶେ ତ ମୁଣ୍ଡରୁ ଚୁଟି ପଳେଇଲାଣି।
ଆଉ ଫିଷ୍ଟ ହବ ମାନେ ସବୁ ଯାକ ଦାୟିତ୍ୱ ମୋ ଉପରେ।
ଚନ୍ଦା ହେଇଗଲାଣି ତମେ। ଆଚ୍ଛା।
ଜାଳ ଆଣିବି, ଗ୍ୟାସ ନଥିଲେ ବାଉଡାକୁ କହିବି ଗ୍ୟାସ ବାଉଡା ଲୋ।
ଖରିଟା ଧୋଇଲ ନା ପାଣି ପୁରେଇଥିଲ?
ଏପଟେ ଅଣ୍ଡା ଛଡ଼େଇବା ଆମର ସରିଗଲା, ଲାଷ୍ଟ ଅଣ୍ଡା ଛଡ଼ଉଥିଲେ।
ତଳଟା ନ ଧୋଇବାକୁ କହିଛି।
ସେପଟେ ଆମର ବସିଲା ଭାତ ବସିଛି, ଭାତ ଅଲମୋଷ୍ଟ ହେଇ ହେଇ ଆସିଲାଣି, ହେଇଗଲାଣି। ଆଉ ଏପଟେ ଅଣ୍ଡା ଛଡ଼ା ହେଇ ସରିଗଲା, ଏବେ ଅଣ୍ଡାଟାକୁ ଭଜା ହବ, ଭଜା ହବ, ଡାଇରେକ୍ଟ ପକେଇଦବ। ହଁ।
ତୁ ସିଆଡ଼େ ପକେଇଲୁ, ଇଏ ଛାନିଆ ହେଇକି ଓହ୍ଲେଇ ପଡ଼ିଲାଣି।
ତମେ ଅଣ୍ଡା ଭାଜିବ ନା ଭାଜିବନି?
ଅଣ୍ଡା ଭଜା ହବ ନା?
ଅଣ୍ଡାଟାକୁ ସେ ଭାଜିବେ। ଭାତ ସରିଗଲା।
ଭଜା କ'ଣ କହୁଛୁ, ଛଣା ହବ ଅଣ୍ଡାଟା।
ନାଇଁ, ଆମେ ଖାଣ୍ଟି ଓଡ଼ିଆରେ କହିବା ମାନେ ଛଣା। ଏପଟେ ଭାତ ଗାଳା ହେବାକୁ ଗଲା ହାରି। ଏପଟେ କେହି କୁଆଡ଼େ ନାହାନ୍ତି ଆଉ। ଏପଟେ ଭାତ ଗଳା ହେଉଛି ଆମର। ସେପଟେ କରେଇ ବାହୁଡ଼ାଇ ବସେଇଦେଲେ, ବର୍ତ୍ତମାନ ଅଣ୍ଡା ଭାଜିବେ।
ଏପଟକୁ ଗାଳିଲନି, ତୁ ଅବାଗିଆ ହବ ନା, ଏପଟକୁ ଗାଳ, ଗୋଡ଼ରେ ପଡ଼ିବନି, ଏପଟକୁ ଗାଳ।
ସେ ସେପଟେ ପିଲାଟା ଡରିଗଲା, ତାକୁ ଡରେଇଦେଲେ। ତୁ ଫୋନ୍ଟା ଆଣିବୁ ନା ଆଉ? ମୋର କଣ ଦୁଇଟା ଫୋନ୍ ଦରକାର?
ଦେଖିଲା, ଫୋନ୍ ଆଣେ, ଲାଇଟ୍ ମାରି ଆଗ।
କରେଇ ତାତିଲା, ତେଲ ପକାଅ। ପୁଣି ସେଇ କଚି ହନି ସୋରିଷ ତେଲ ନେଇ ଆସିଛନ୍ତି ବାହୁଡ଼ା ଭାଇ। ବର୍ତ୍ତମାନ ଆମର କରେଇରେ ପଡ଼ିଲା ସବୁ ଯାକ ତେଲ। 100 ନା 200? 200 କିଆ ତେଲ ପୁରା ଟୋଟାଲ ପଡ଼ିଲା ନା ପଡ଼ିଲାନି?
ପଡ଼ିଲା ଯେ, ମାନେ ଟିକେ ନାକୁ ରଖା ହେଇଛି ସେ ମସଲାରୁ।
ତ ଆମର କରେଇରେ ତେଲ ପଡ଼ିଗଲା। ତେଲ ଟିକେ ଫୁଟିଲା ବେଳକୁ ଆପଣମାନେ ଦେଖିବେ, ଆମେ ଆପଣଙ୍କୁ ଅଣ୍ଡା କେମିତି ପକାଯାଏ ଦେଖେଇବୁ ସେଇଟା।
ଛାନକେ ଆୱାଜ ଆଏଗା।
ଏ ରହିଯାଅ, ବର୍ତ୍ତମାନ ପଡ଼ିବ ସୁନ୍ଦର ସୁନ୍ଦର ଅଣ୍ଡା। ବାହୁଡ଼ା ଡରିଗଲେ, ରହିବ। ହଉ, ପକା ପକା ପକା।
ଅଣ୍ଡା ପଡ଼ିବ।
ଓ, ଏଇ ସାଉଣ୍ଡ ତ ସମସ୍ତଙ୍କୁ ମନ ଲୋଭା କରିଦିଏ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଣ୍ଡା। ଲାଇଟ୍ଟା ଦିଅ, ଟିକେ ଲାଇଟ୍ ଟିକେ ମାର।
ଆରେ, ଅଣ୍ଡା ଦେଖାଉଛି ନା ତ ମୁହଁ ଦେଖାଉଛି?
ମୁଁ ଅଣ୍ଡା ସାଙ୍ଗେ ମୋ ମୁହଁକୁ ଦେଖାଉଛି।
କୋଉ ଡର?
କାହିଁକିନା ମୋ ମୁହଁଟା ଅଣ୍ଡା। ହଁ, ରେଡ଼ି। ହଁ, କାହିଁକିନା ଅଣ୍ଡାଠୁ ମୋ ମୁହଁଟା ବହୁତ ସୁନ୍ଦର।
ତ ଅଣ୍ଡା ପଡ଼ିଗଲା, ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ଯେଉଁ ଆଉଛି ଆପଣଙ୍କୁ।
ତା ମୁହଁରେ ଟିକେ ତେଲ ପକେଇଲେ ଦେଖିବା କେମିତି ଚଡ଼ଚଡ଼ ଯାଉଛି।
ଆପଣମାନେ କେବେ ଶୁଣି ନଥିବେ ଚଡ଼ଚଡ଼ ସାଉଣ୍ଡ।
ପକା ଟିକେ ତେଲ ତା ମୁହଁରେ।
ନା କ'ଣ ଭାଇ, ଶୁଣିଥିବେ ଆପଣ?
ଧଳା ଦେଖାଯିବ ଆହୁରି, ଅଣ୍ଡାଠୁ ପୁରା ଧଳା ଦେଖାଯିବ ତେଲ ପକେଇଲେ।
ମତେ ତେଲ ପକେଇ ମାରିବାକୁ ଚେଷ୍ଟା କରୁଛ କି?
ନା, ତୁ କହିଲୁ ନା ଅଣ୍ଡାଠୁ ସୁନ୍ଦର ମୋ ମୁହଁ, ଅଣ୍ଡା ତେଲରେ ପଡ଼ିଲେ ଚଡ଼ଚଡ଼ ହଉଛି, ତେଣୁକରି ତୋ ମୁହଁରେ ଟିକେ ତେଲ ପକେଇବା, ଦେଖିବା କେମିତି ଚଡ଼ଚଡ଼ ହଉଛି।
ପାଟି କରିବୁନି, ପେଜ ଢାଳିକି ମାରିଦେବି, କହିବି ପଡ଼ିଗଲା।
ଗଳା ସରିଲାଣି।
ତେଲ ଢାଳି ଦେବି ନହେଲେ। ଯେମିତି ଖରା ହେଉଛି, ପାଣି ସଫିସିଏଣ୍ଟ ପିଅ, ନହେଲେ ମରିଯିବ।
ଆରେ ଗୋଟେ ଫ୍ରିଜ ପାଣି ନେଇ ଆସିବୁ ରେ।
କେହି ବଞ୍ଚେଇ ପାରିବେନି।
ଆଉ ଖରା ଦିନଟା।
ବର୍ତ୍ତମାନ ଆଜି ଗୋଟେ ନୂଆ ଜିନିଷ ଆପଣମାନେ ଦେଖିବେ, ଆମର ଲଙ୍କାଗୁଣ୍ଡା ପଡ଼ିବ ଆଗ।
ସେଦିନ କ'ଣ ମାନୁନଥିଲୁ?
ନାଇଁ, ମୁଁ ଦେଖିନଥିଲି। ଲଙ୍କାଗୁଣ୍ଡାଟା ପଡ଼ିଲେ କ'ଣ ହବ?
ନାଲି ହବ।
ଆଚ୍ଛା, ନାଲି ହବ କି? ଆଉ ସେତିକି ରାଗ ହବ।
ନାଇଁ, ଟିକେ ପକେଇବା। ଲଙ୍କାଗୁଣ୍ଡଟା ପକେଇବା।
ଲଙ୍କାଗୁଣ୍ଡ ଫାଷ୍ଟ ପଡ଼ିକି ଘଣ୍ଟା ହେଇଗଲା। ତାପରେ ପଡ଼ିବ ପିଆଜ।
ଅନିଅନ।
ଓନିଅନ, ହିନ୍ଦୀରେ କାନ୍ଦା କି କେଉଁଥିରେ କ'ଣ କାନ୍ଦା କହନ୍ତି ମୁଁ ଜାଣିନି। କାନ୍ଦା କାନ୍ଦା ଟିକେ ଖଚର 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 କରିଦିଅ। କ'ଣ ଭାଉଡ଼ାଇ?
କଚ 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 କଚ।
ମୁହଁଟାକୁ କାହିଁ କେନ୍ଦି ଦେଉଛ ତମେ? ତାପରେ ଟିକେ ଲୁଣ ପଡ଼ିଗଲା।
ଲୁଣଟା କଷେଇଲା ବେଳେ ମାରିଥାନ୍ତେ।
ଆଉ ପକେଇବୁନି?
ନାଇଁ।
ଏଠି ଧୂଆଁ, ନିଆଁ ଜଳୁନି ବୋଲି ଧୂଆଁ ଫୁଁ ଫୁଁ ହେଉଛି। କ'ଣ ଏଇଟା?
ଅଦା ରସୁଣ ପେଷ୍ଟ।
ପକାଅ ସବୁ।
ଗୁଜୁରାତି ପିଲାଟା ନା।
କାହା ଯୋଉଠି ପଡ଼ିଥିବ ଧୋଇ ଦିଅ। ଅଦା ରସୁଣ ପେଷ୍ଟ ଟିକେ ପକେଇ ଟିକେ ଖାଚ ଖାଚ ଖୁଚ ଖାଚ କରିସ୍। ୱାଓ, ତ ନାଲି ପଡ଼ି ଆସିଲାଣି, ଆଉ ତ ପକେଇବ କ'ଣ? ତ କରତାଳି ଦେଇ ସ୍ୱାଗତ କରନ୍ତୁ ମହିମା ସ୍ୱାଇଁକେ। ଆସିକି ଟାଇମ୍ କେଇଟା ଦେଖ, ତାଙ୍କର ସବୁବେଳେ ଲେଟ୍। ଦେଖିବା ତମ ଟାଇମ୍ଟା ଦେଖିବା ଗୋଟେ ଫୋନ୍ ମେ ଦେଖିବା ଟାଇମ୍ ଦେଖିବା କେଇଟା ହେଲା। 11:36। ଆଙ୍କ ଟାଇମ୍ ଏତିକି, ଆଙ୍କୁ ଜାଣି ଦେଇଥାନ୍ତୁ। ନେତା ଭଳିଆ ଦେଖାଯାଉଥିଲେ ଲୋକଟା ବି ନେତା ନୁହେଁ, ଖାଲି ଦେହରେ ପଳେଇ ଆସିଛନ୍ତି ଶୀତ ଦିନ।
କଣ ଭଲ? କୋଉଠି ରହୁଛୁ?
ତ ବାଉଡ଼ାଇ ଏଠି ତାଙ୍କର ଯାହା ସବୁ ମସଲା ଦରକାର ସବୁ କଟାକଟି କରିଦିଅନ୍ତୁ। ସିଏ ତାଙ୍କୁ କହିବାକୁ ପଡ଼ୁନି, ସେ ସବୁ କରିଦେଉଛନ୍ତି। ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ କହିଥିଲି, ଏବେ ଏ ଭିଡ଼ିଓରେ ବି କହୁଛି, ଯଦି ବାହାଘର, ବ୍ରତଘର, ମଲା ମୂର୍ତ୍ତିକା ଯାହା ରୋଷେଇ କରିବାକୁ ଚାହୁଁଛନ୍ତି, ଏଇ ବାବୁକୁ କଲ୍ କରିବେ। ବର୍ତ୍ତମାନ ହଳଦୀ ପଡ଼ିଲା, ଟିକେ ନା ହଳଦୀ ମାରିଦେଲେ। ଏଇଟା କ'ଣଟା?
ଲଙ୍କା ଗୁଣ୍ଡଟା। ଆଉ
ଲଙ୍କା ଗୁଣ୍ଡ ପଡ଼ିଗଲା।
ଟିକେ ପାଣି ଦେଇ ଘାଣ୍ଟି ଦେବା ଆଉ।
ଏତିକି ଆଗ ପକେଇକି ଘାଣ୍ଟି ଦେବା। ନୂଆ ପ୍ରୋସେସ୍ ଚାଲିଛି ଆମର। ଦିନକୁ ଦିନ ଆମେ କିଛି ୟୁନିକ୍ କରିକି ଦେଖିବାକୁ ଚାହୁଁଛୁ। ଆପଣ ସେଇ ଅଣ୍ଡା ଭାତ ହେବ, କିନ୍ତୁ ରୋଷେଇ ଟିକେ ଅଲଗା ହେବ। ଯେମିତିକି ଆଜି ପଡ଼ିଗଲା ଆଗ ହଳଦୀ, ଆରଥରକ ଭିଡ଼ିଓ ହେଲେ ଲଙ୍କା ଯେଉଁ ଗରମ ମସଲା ପଡ଼ିଯିବ, ତାପରେ ଆଗ ହେଲେ ରସୁଣ ପଡ଼ିଯିବ, ଏମିତି ସବୁ ହେବ। ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। କ'ଣ କହିଲେ, ଖାଲି ପାଣିରେ କେମିତି ଆମେ କରିବା, ତେଲ ଜିନିଷ ନ ଖାଇବା।
ନାଇଁ ବୋଲି ବୁଝି ହବନି।
ଆମର ସେଠି ହେଉଛି।
ଦେଖନ୍ତୁ କେମିତି ଦେଖାଯାଉଛି, ଆହୁରି ନାଲି ଦେଖାଯିବ ଚହଟ ଚିକଣା ନାଲି।
ଆଉ ସାଙ୍ଗମାନେ ଜାଣିଥିବେ, ବିନା ପଇସାରେ ଇଏ ଭିଡିଓ କରୁଛି।
ମୁଁ କହିଦେଇଛି ଆଗରୁ।
କଣ କହିବି?
ମୁଁ ଭିଡ଼ିଓରେ ମୁଁ କହିଦେଇଛି କି ମୁଁ ପଇସା ଦେଇନି ଆଜି, ମୁଁ ଦିଏନି। କ'ଣ କ'ଣ ଅଛି?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା।
ପକେଇଦବା।
ତାପରେ ହେଉଛି ଗରମ ମସଲା। ଟୋଟାଲ ସବୁ ଯାକ ଆଡ୍ ହବ ଆଜି, ଗୋଟାଏ ଗୋଟାଏ କିଛି ପଡ଼ିବନି।
ଆଚ୍ଛା, ଆଜି କିଛି ନୂଆ କରିବାକୁ ଚେଷ୍ଟା ଏବଂ ଆପଣଙ୍କୁ ନୂଆ କରିବାର କିଛି ଦୃଶ୍ୟ ଦେଖେଇବାର ଆମର କିଛି ପ୍ରୟାସ ଜାରି ରହିଛି।
ଡାଇରେକ୍ଟ ସେଥିପାଇଁ ସବୁ ପଡୁଛି।
କ'ଣ କହିବେ ଦର୍ଶକକୁ କୁହନ୍ତୁ।
ମୁଁ କିଛି କହିପାରିବିନି।
କାହିଁ?
ଦେହ ଭଲ ନାହିଁ।
ମୋର କ'ଣ ଅଛି?
ଜ୍ୱର ହେଇଯାଇଛି।
ତମେ ଚନ୍ଦା ମୁଣ୍ଡ ହେଲେ ବି ତମେ ଟିକେ ଚିକିଣିଆ ଦେଖାଯାଉଛ। ଲୋକ ତମକୁ ପସନ୍ଦ କରୁଛନ୍ତି। କମେଣ୍ଟରେ କହୁଛନ୍ତି କି ସେ ଚନ୍ଦା ଭାଇ ଜଣକ ଏତେ ଲେଟ୍ରେ କାହିଁକି ଆଉଛନ୍ତି। ଏଇଟା କ'ଣ ଗରମ ମସଲା?
ଛୁରୀ ନାହିଁ କାଟିବାକୁ, ଦାନ୍ତରେ।
ଡେଡିକେସନ୍ କେତେ ଦେଖୁଛ? ଛୁରୀ ନାହିଁ ବୋଲି ଦାନ୍ତରେ କାଟିକି ପୁରା କେରକେରା କରିଦେଉଛନ୍ତି।
ବହୁତ ଫାଷ୍ଟ ରୋଷେଇଆ, ବହୁତ ଫାଷ୍ଟ।
ନା, ମାଗଣା ଖିଆ ୟୁଟ୍ୟୁବର ଯୋଉଠି ରୋଷେଇ କରିବା ପଳେଇ ଆସିବେ।
ଏମିତିଆ ରୋଷେଇ କେବଳ କେବଳ ମୋରି ଚ୍ୟାନେଲ ଦେଖାଉଛି।
ଆଉ କୋଉଠି ପାଇବେନି।
ମୋରି ଚ୍ୟାନେଲ କେବଳ ଦେଖାଉଛି ଏମିତିଆ ରୋଷେଇ, ମୋରି ଚ୍ୟାନେଲ। ସବୁ ପଡ଼ିଗଲା?
ରାକେଶ ୟୁଟ୍ୟୁବ ଚ୍ୟାନେଲ।
ସବୁ ପଡ଼ିଗଲା କି?
ଏମିତିଆ ରୋଷେଇଆ।
ହେ, ତମେ କୁହ ମ, ରୋଷେଇଆ ବକୁଛ କ'ଣ ଏଠି? ସବୁ ପଡ଼ିଗଲା?
ଝାଳ ନାଳ ହେଇଗଲାଣି।
ଆହା।
ସବୁ ପଡ଼ିଗଲା। ଆଉ ଖାଲି ଅଣ୍ଡା ମସଲାଟା ଅଣ୍ଡା ପଇଲା ବେଳକୁ ପଡ଼ିବ, ଆଉ ଅଇଁଠା ପଡ଼ିବନି।
ହଉ ହଉ। ଓ ମାଇ ଗଡ୍, କେମିତି ଦେଖାଯାଉଛନ୍ତି, ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଏମିତି କରିକି ଦେଖାନ୍ତୁ ଦେଖିବା।
ଯେମିତି ବର୍ଷା ପଇଲେ ଯେମିତି କଣ୍ଢେଇ ନାଚ ହୁଏନି ଛୋଟବେଳେ କୁହ, ସେଇ ଟାଇପର ଲାଗୁଛି ମସଲାଟା।
ସେଇଠି ଭୋଜି ବଜେଇଛି ନା ରେ?
ହଁ, ମନେ ପଡୁଛି, ହାଣ୍ଡିଏ ପାଣି।
ମୁଁ କଣ ଦେଇଥିଲି? ବୁଟୁ ଦେଲେ ନା?
ବୁଟୁ ଦେଲା।
ତମ ନା ଦଉଛି, ତମେ ତା ନା ଦଉଛ।
ହେଲା, ଆଳୁ ପଡ଼ିଗଲା ଆମର।
ବୁଟୁ।
ନାଇଁ, ସିଏ କହିଲେ ନା, ମୁଁ ଦେଇଥିଲି। ମୁଁ ପକେଇଦେଲି।
ମସଲା ସାଙ୍ଗରେ ଆଳୁର କମ୍ବିନେସନଟା ଦେଖନ୍ତୁ କେମିତି ଲାଗୁଛି। ଓଃ, ତା ସାଙ୍ଗକୁ ଯେଉଁ ବାହୁଡ଼ା ଘାଣ୍ଟି ଦେଉଛନ୍ତି।
ପୁରା ଆମର ଶଙ୍କର ଆଳୁଦମ।
ପାଣି ପଡେ ଆଉ ଥରେ କରିଥିଲି ନା, ଆଉ 2 ଥର 3 ଥର କରିଥିଲି।
ଆଳୁଟା ଘଣ୍ଟା ହେଇଗଲା, ତାକୁ କିଛି କିଛି ସମୟ କଷା ହେବ, ଆଳୁଟା ସିଝିବା ଯାକେ। ତାପରେ ଅଣ୍ଡା ପଡ଼େଇବ।
ଅଣ୍ଡା।
ହଉ, ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡାଟା ପଡ଼ିବ ଏଇନେ।
20ଟା ଅଣ୍ଡା ଛଣା ହେଇକି ଥୁଆ ହେଇଛି।
ବୁଝିଲା?
ଅଣ୍ଡା 20ଟା ଛଣା ହେଇକି ଥୁଆ ହେଇଛି, ପକେଇ
ଛଣା ଅଣ୍ଡା ବର୍ତ୍ତମାନ ପଡ଼ିବ।
ଇଏ ତ କାହିଁ ଛାଣି ଛାଣି ହଉନି।
ହଁ, ଅଣ୍ଡା ଏଇନା ଗୁବୁ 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 ହବ। ଆରେ, ସେପଟକୁ ନଉଟି ପଡ଼ିବ, ତାକୁ ଟିକେ ଇଆଡ଼କୁ ଘୁଞ୍ଚେଇ ଦେ।
କୋଉଟା ନଉଟି?
ସେ ବାଲି ଫାଲି ଲାଗିବ ଯଦି ଅବାଗିଆ ଲାଗିବ। ଅଣ୍ଡା ବର୍ତ୍ତମାନ ଆମର ସବୁ ପଡ଼ିଗଲା, ଆପଣମାନେ ଦେଖନ୍ତୁ। ଦେଖୁଛୁ, ନଉଟି ପଡ଼ିବ ସେପଟକୁ। ତାକୁ ଟିକେ ଆଉ ଘୁଞ୍ଚେଇ ଦେ ଇଆଡ଼ୁ।
ସରୁନାହିଁ।
ଅଣ୍ଡା 20ଟା ଅଣ୍ଡା, ତିନିଟା ଲେଖା ଆଜି। ପୁଣି ସେଦିନ ଯେମିତି ଚାରିଟା ଘୋରେଇ ଦେଇକି ଇଏ କର। ଆଉ କ'ଣ ଅଛି ପକେଇଦବ।
ମିଟ୍ ମସଲାଟା କିଏ ଆଣିଛି?
ପକେଇ ଦେଖ ଯାହା ସବୁ ମସଲା। ଏଇଟା ଗୋଟେ ମିଟ୍ ମସଲା, ଏଇ ଯେଉଁ ଅଣ୍ଡା ମସଲା ଗଲା। ଏଇଟା ହେଉଛି ମିଟ୍ ମସଲା।
ଦରକାର ନାହିଁ ମିଟ୍ ମସଲାଟା।
ଆଉ କ'ଣ? ଚିକେନ ନା ଅଣ୍ଡାରେ? ତାକୁ ଟିକେ ଘାଣ୍ଟି ଦେଇ ଘୋଡ଼େଇ ଦିଅ।
ଡାଲଚିନିଟା ଯଦି ଆଣିଥାନ୍ତ, ତା ବାସ୍ନା।
ଆଳୁଟା ଦେଖିଲୁ।
ଆଳୁ ସିଝିଗଲାଣି।
ଆଉ ପାଣି ଫାଣି ଦିଆହେବନି ତାକୁ। ବର୍ତ୍ତମାନ ଆମର ଏଇ ଇଟିଲି ଘୋଡ଼ାରେ ଆମେ ତାକୁ ବର୍ତ୍ତମାନ ବାହୁଡ଼ାଇ ତାଙ୍କର ଘୋଡ଼େଇ ଦେବେ। ଇଟିଲି ଢାଙ୍କୁଣୀ ରେଡ଼ି, ପୁରା ଘୋରିଆ ହେଇଗଲା। ତାକୁ ଛାଡ଼ ଦିଆହେବ ଏଇନା ଅଧଘଣ୍ଟା ଖଣ୍ଡେ।
ଅଣ୍ଡାର ଯୋଉ ଗୁଣ୍ଡ ପଡ଼ିଛି, ଖାଇବାକୁ ମଜା।
ତ ଆମେ ଅଧଘଣ୍ଟା ପରେ ଦେଖା କରିବୁ ଆପଣଙ୍କୁ। ମୋ କଥା ମାନିକି ଇଏ ପାଣି ପିଇଲା ଏତେବେଳକୁ। ନହେଲେ ଯିବ, ଛାଡ଼ିଯିବ ନା ଭାଇ। ଖରା ଯେମିତିକା ହେଉଛି, ହାଣ୍ଡିଆ ପିଲା ଭଳିଆ ଶଳା ହେଉଛି।
ସତ୍ୟ ଘଟଣା।
ଏ ବୋତଲରେ ବି ପାଣି ପୁରା ଚାଲିଲା। ବର୍ତ୍ତମାନ ସବୁ ରେଡ଼ି ଟାଡ଼ି କରିକି ଆମେ ଛାତ ଉପରକୁ ନେଇକି ଯାଉଛୁ। ସବୁ ନେଇ ପଳେଇବା।
ସେଇଠି ମିଶିଲା ତାକୁ ଦେଇଦେଲେ ସେ।
ଆଉ କ'ଣ ନେବା? ମୋତେ ଦିଅ, ମୁଁ କିଛିଟା ଦେଇଦେବି ନେଇକି। ମୁଁ ଫୋନ୍ ଧରି।
ପାଣି ବାଲ୍ଟିଟା ନେଇଯା, ପାଣି ବାଲ୍ଟିଟା।
ଆଉ କିଛି ଯିବନି?
ଏ ଭାତ ହାଣ୍ଡିଟା ନହେଲେ ନେଇଯା।
କେମିତି? ଯାହା ଧରିବି ଗୋଟାଏ ଜିନିଷ ଧରିବି।
ସେଇ କଥା କହୁଛି।
ମୋ ପାଣି ବାଲ୍ଟିଟା ନେଇଯାଉଛି।
ମୁଁ କଣ ଏଠି ଏକୁଟିଆ ରହିବି?
ନା, ମୁଁ ଅଛି ବେ।
ଥାଉ ନହେଲେ, ଆଉ ସେ ଜଣେ ଆସିଲେ ନେଇଯିବ। ଆମର ସବୁ ରେଡ଼ି ହେଇଗଲାଣି।
ବନ୍ଦ କରିଦେ ଲାଇଟଟା।
ଖାଲି।
ଖାଲି ଆମର ଭାତଟା ଆଉ ପାଣି ବୋତଲଟା, ପାଣି ବାଲ୍ଟିଟା ଆଉ ତରକାରୀଟା ଆମର ଛାତ ଉପରକୁ ଯିବ। ଛାତ ଉପରେ ଖାଇବୁ। ପବନ ଫବନ ହେଉଛି ଜୋରେ। ବର୍ଷା ହେବାର ଥିଲା, କିନ୍ତୁ ପାଣିପାଗ ଭୁଲଭାଲ ଇନଫର୍ମେସନ୍ ଦିଆହେଉଛି, ବର୍ଷା ହେଲାନି। ଆଉ କ'ଣ କହିବି, ଆମେ ଖାଇଲା ବେଳେ କହିବୁ କେମିତି କ'ଣ ହେଇଛି, ଆପଣଙ୍କୁ ଖୁଆଇବୁ ଆଉ କହିବୁ। ଦେଖିପାରୁଥିବେ, ସବୁ ସରିଗଲା। ମୋଠୁ ଗାମୁଛା ନେଇକି ଆଉ ବର୍ତ୍ତମାନ ତା କାମ କରିବ, ମାନେ ଇଏ କରିବ। ଆଉ ଇଏ ପାଣି ବାଲ୍ଟି ଦାୟିତ୍ୱ ମୋର। ମିଞ୍ଜେଇ ନବ ଭାତ ହାଣ୍ଡି ରହିଥା, ମୁଁ ତ ବାଟ ଦେଖେଇବି। ଚାଲ ଚାଲ ଚାଲ, ଆସ।
ଟିକେ ପାଇଁ କଣ ଜଳନ୍ତା ଚୁଲି ଛାଡ଼ିକି
ନା।
କୋଉଦିନ ମୁଁ ରୋଷେଇ ହେଲେ ଜଳନ୍ତା ଚୁଲି ଛାଡ଼ିବେ।
ପାଣି ପକେଇ ଦଉନୁ ତ। ମୁଁ ବି ଗୋଟେ ଏଇଠୁ ଗୋଟେ ଶିକ୍ଷା ପାଇଲି କି ଯେଉଁଠି ରୋଷେଇ କରିବ, ଜଳନ୍ତା ଚୁଲି ଛାଡ଼ିକି ଯିବନି। ଆଉ ପାଣି ବାଉଡ଼ାଇ ପକାଉଛନ୍ତି, ନିଆଁଟାକୁ ଲିଭାଉଛନ୍ତି। ମୁଁ ଆଉ ଗୋଟେ ଜିନିଷ ଶୁଣିଥିଲି, ଜଳନ୍ତା ନିଆଁରେ ପାଣି ପକାଇବା କଥା ନୁହଁ।
ସେଇଟା ତ ଠିକ କଥା। ସେଥିପାଇଁ ବା ଲିଭେଇକି ପକଉଛି, ଜାଣିପାରୁନି।
ଆଚ୍ଛା, ଏଇଟା ଟିକେ ଦେଲେ କ'ଣ ହବ?
ଏଇଟା ଟିକେ ବଢ଼ା ହୁଏ। ଚୁଲି ତମକୁ ତିଆରି କରିକି ଦେଲା, ତମେ ଟିକେ ପୁଣି ତାକୁ ଦବ ନା କୁହ?
ତାହେଲେ ତ ହବ।
ସମସ୍ତଙ୍କର ଆଶା ଥାଏ, ବୁଝିପାରୁଛ?
ନଣ୍ଡାଇ କୁହନ୍ତି ବାଢ଼ିବନି କୋଉଠି।
ଆରେ ବଢ଼ା ହବନି ମାନେ କ'ଣ ଇଏ ଦବ?
ଡେଇଁ ପଡ଼ନି। ବର୍ତ୍ତମାନ ଆମେ ଛାତ ଉପରୁ ନେଇଯାଉଛୁ। ଦୁଇଟା ଲୋକ ଆମର ପଳେଇଲେଣି ସବୁ କିଛି ନେଇକି। ଠିଆ ହେଇଛନ୍ତି, ଆମେ ଦେଲେ ସେ ନେବେ, ତାକୁ ବାଗିକି ଦେବୁ।
ଭଲ ହେଇଥାନ୍ତା ନା।
ବର୍ତ୍ତମାନ ଆମେ ସେପଟେ ଦେଇ ଦେଇକି ଆମେ ଯାଉଛୁ ଆଉ ଗୋଟେ ପଟେ ଚଢ଼ିବୁ ବୋଲି। ଆଉ ସେପଟେ ଚଢ଼ି ହେଲାନି, ଭାତ ପାଇବନି ବୋଲି ବାହୁଡ଼ା ଗଲା।
ଆରେ ଭାତ ହେଇଯିବ ଏଠିକିଆ, ହେଇଯିବ ଭାତ। ତୋ ପାଇବନି। ଆରେ ମୁଁ ଅଳ୍ପ ଟିକେ ଖାଇବି।
ଦେଖିପାରୁଥିବେ କେତେ କଷ୍ଟ କରିକି ଜୟରାମ ଯାଉଛୁ। ବାହୁଡ଼ା ହେଇଗଲା ଭାତ ପାଇଁ, ଭାତ ହବନି ତାକୁ କହିଲା କ'ଣ ଏଇ। ଆଉ ସବୁ ତ ଆମର ଆଇଛି ଭାରି। ଖାଲି ଦେଖ, ନଣ୍ଡା ଯାଇଥିଲା କେତେବେଳୁ ଶଳା ଆସି ଏଠି ପ୍ୟାକ୍ କଲା। ମୁଁ ପ୍ୟାଣ୍ଟ ବଦଳିକି ଆଉଛି। ଦେଖ,
ଗାଣ୍ଡି ମରା କାମ ଗୋଟେ କଣ କରୁଛି।
ଏ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି।
ସେଟା ମୁଁ ଉଷୁନା ଭାତ ମୋ ପାଇଁ ଦିଟା ଆଣିଛି। ଉଷୁନା ଭାତ ମୋ ପାଇଁ।
ଭାଇ, ନ ବସୁଣୁ ବଢ଼ା ହେଇଗଲା। ବର୍ତ୍ତମାନ ଭାତ ଦେଖନ୍ତୁ। ହଁ, ଟିକେ ଲୁଣ ଦିଅ ହାତକୁ, ମୁଁ ଛିଞ୍ଚି ଦେବି ଲୁଣ ଏବଂ ଭାତ ସମସ୍ତ ଦିଆ ହେଇଯାଏ, ହେଇଗଲା।
କେଞ୍ଚୁଛୁ ଆଇଲା ବେଳୁ।
ଏପଟେ ନଣ୍ଡାଇ ପାଇଁ ବଢ଼ା ହେଇଗଲା, ସେଠି ଅଶୋକ ବେହେରା ତାଙ୍କର ବଢ଼ା ହେଇଗଲା।
ଅଣ୍ଡା ଫଟୋ ଉଠେଇଲୁ?
ନାଇଁ, ଇଏ କରିନଥା। ମିଞ୍ଜୁଆର ବଢ଼ା ହେଇଗଲା, ବାଉଡ଼ାଇର ବି ବଢ଼ା ହେଇଗଲା। ବାଉଡ଼ାଇ ବର୍ତ୍ତମାନ ଅଣ୍ଡାଟାକୁ କାଢ଼ିବେ। ଓଫ।
ପିଆଜ ଜରିଟା।
ଏ ହେ ମନ।
ସେଇଟା ରହିଗଲା।
ପିଆଜ।
ଦେଖିପାରୁଥିବେ କେମିତି ଦେଖାଯାଉଛି। ଆରମ୍ଭ ହେଲା ବର୍ତ୍ତମାନ ମେଞ୍ଜୁ ଭାଇଙ୍କ ପାଖରୁ। ନଣ୍ଡାଇ, ଏ ଫୋନ୍ଟା ଲାଇଟ୍ ଟିକେ ମାରିବୁ। ଏଇଟା ନାଇଁ।
ୟମି।
ଦେଖିପାରୁଥିବେ।
କାଟିଦବ ସମସ୍ତଙ୍କୁ।
ଆସ୍ତେକି ଧରୁଛି।
ଦଉନୁ। ଆରେ ମୁଁ କହିଲି ଫୋନ କରିଦେଲେ କାହିଁ ସେମାନେ ହାତ ପଡ଼ିବ।
ଖରାପ କଥାବାର୍ତ୍ତା କରୁଛ ତମେ।
ଭଲ କାମ କରୁଛୁ ବାପା।
ମୁଁ କହିଥିଲି ମୋତେ ବୋଧେ ଆଗ ଦିଆହବ। ଭିଡ଼ିଓ କରୁଛି ନା, ପ୍ରାୟୋରିଟି କାଳେ ମୋତେ ମିଳିଯିବ ଅଧିକ ପାଉରୁଟି। ମୋ ପାଇଁ ଆଇଲା। ଓ, ଆପଣ ଦେଖିପାରୁଥିବେ, ଇଏ କ'ଣ ଫାଟି ଯାଇଛି, ଇଏ ପୁରା ହବନି। ଆପଣ ଦେଖିପାରୁଥିବେ, ମୋ ପାଇଁ ତିନିଟା ଅଣ୍ଡା ଆସିଗଲା। ନଣ୍ଡାଇକି ଦୁଇଟା ଦିଆହେଲା, ସେ ବେଶୀ ଖଟିନି ବୋଲି। ନାଇଁ, ସରି, ତାକୁ ପଛରେ ଦିଆହେଲା, ନହେଲେ କାନ୍ଦିବ ଇଏ ବା, ବାଡ଼ିଆ ଝଗଡ଼ା ଫଗଡ଼ା କରିବ। ଆଉ ଅଶୋକ ବାବୁଙ୍କ ପାଖକୁ ପଳେଇଲା।
ମୋବାଇଲଟା କେଞ୍ଚୁଛି ଆଇଲା ବେଳୁ, ମୋବାଇଲଟା କେଞ୍ଚୁଛି।
ଆଉ ଝୋଳ ଗଲା।
କୋଉଠି?
ଝୋଳ ଗଲା ଆମର ଦୀପକ ଭାଇଙ୍କ ପାଖକୁ, ଆଳୁ ଝୋଳ।
ଝୋଳ ଯେତିକି ଅଛି ପୁରା।
ଆଳୁ ଗଲା।
ଝୋଳ ଗଲା ମୋ ପାଖକୁ, ଆଳୁ ଝୋଳ ମିଶେଇକି ଆଇଲା।
ଆରେ କାଳିଆ, ତୋର କାଇଁ?
ସେପଟକୁ ଗଲେ ଦେଇଦିଅନି।
କେତେ ସୁନ୍ଦର, ମାନେ କଥା କହିବି ମୁଁ, କଥା କହିବି।
ଯାହା କୁହନ୍ତି ପୁରା ଅଣ୍ଡା ତ ଝୋଳ ପୁରା।
ଅଣ୍ଡା ଝୋଳ ସେଦିନ ଯେମିତି ହେଇଥିଲା, ଆଜି ବି ସେମିତି ଟପ୍ ହେଇଛି।
ନା, ତାଠୁ ଅଧିକ ଭଲ।
ଖାଲି ଟିକେ ଭୃସଙ୍ଗ ପତ୍ର, ଏଇ ଯୋଉ ଭୃସଙ୍ଗ ପତ୍ର କହୁଛି, ଆମର କ'ଣ ଧନିଆ ପତ୍ର ମରା ହେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା।
ମେନ୍ ଗୋଟେ ଗୋଟେ ଲୋକ ଖାଇବନି ବା।
ଓହୋ, ମିଞ୍ଜୁ ଆଉ ଆମର ଧନିଆ ପତ୍ର ଖାଇବେନି, ସେଇ ହିସାବରେ ଧନିଆ ପତ୍ର ମରା ହବ।
ଟପ୍ ହେଇଛି ପୁରା।
ଓହ।
ଆଲର୍ଜି।
ଯେତେ ତରକାରୀ ହେଇଥିଲା ଅଣ୍ଡା।
ୟୁଟ୍ୟୁବରଟା କଣ ଟିକେ ଟିକେ ମୁଁ ହେଇଛି।
ବର୍ତ୍ତମାନ ମୁଁ ଖାଇକି ଦେଖେଇବି, ସେମାନେ ଖାଇଦେଲେଣି। କେମିତି କ'ଣ ହେଇଛି ମୁଁ
ଫୋନଟା କାହାର? ଏଇଟା ତୋର ବା।
ଟିକେ ଆମେ ନେଇଯିବା ଅଣ୍ଡା, ତାପରେ ଆଳୁ ଟିକେ ଚକଟି ଦେବା।
ତମେ ତାକୁ ଟିକେ ଦିଅ ଫୋନ, ତାର କଣ ଦେଖାଯାଉନି।
ଝୋଳରେ।
ଛୋଟିଆ ଫୋନ।
ଦେଖଉଛି, ଖାଇ କହିବା କେମିତି କେମିତି ହେଇଛି କହିଲେ।
ବଢ଼ିଆ ହେଇଛି ପୁରା।
ବଢ଼ିଆ ହେଇଛି।
ମସଲା, ତେଲ, ଲୁଣ ସବୁ ଠିକ।
ବଢ଼ିଆ, ଦେଖିଲ କ୍ୟାମେରା ଭଲ ଆଉଛି।
ଆଉ ଟିକେ ଏମିତି କରୁନୁ।
ଏମିତି।
ନାଇଁ।
ନାଇଁ, ବାସ୍ ବାସ୍।
ଦେଖନ୍ତୁ, ଅଣ୍ଡା, ଆଳୁ, ଝୋଳ, ଭାତ।
ଆଉ ଟିକେ ଏମିତି କରୁନୁ। ନାଇଁ।
ହୁଁ।
ଆହୁରି, ଆଉ ଟିକେ, ହଁ।
କ୍ୟାମେରା ଚେକ୍ ହେଉଛି, ଦେଖନ୍ତୁ। ମୋ ରୋଷେଇ ହେଇଯିବ ହେଲା, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ତୋ ରୋଷେଇଆ କୋଉଠିକି ଯିବ?
ତ ଖାଇବା ଆରମ୍ଭ କରିବା। ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଖାଇ ଦେଇକି ଏଠି ଆମେ ଏଠି ଶୋଇଛୁ। ନିଜେ ଏଇଠି ଶୋଇଛୁ। ଅଶୋକ ବେହେରା ଘରକୁ ପଳେଇଲେ, ନଣ୍ଡାଇ ଘରକୁ ପଳେଇଲା, ସେପଟେ ଆଉ 2 ଜଣ ଶୋଇଛନ୍ତି। ଆମର ଖାଇବାର ପ୍ରୋସେସଟା କେମିତି କ'ଣ ଥିଲା ଆପଣମାନଙ୍କୁ ତ ଦେଖେଇଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ ଦେବେ। ରହିଲି, ଜୟ ଜଗନ୍ନାଥ।